ସେ ତଥ୍ୟରେ ଏମିତି କ'ଣ ଥିଲା ଯେ ଜଣେ ବ୍ୟକ୍ତି ନିଜର ପୁରୁଣା ବନ୍ଧୁ ତଥା ରାଜନୈତିକ ବିରୋଧୀଙ୍କୁ ହତ୍ୟା କରିବା ପାଇଁ ଦୀର୍ଘ ଦିନ ଧରି ପ୍ଲାନ୍ କରିବ ଆଉ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିବ? ସେ ଅଜ୍ଞାତ କାରଣଟି କ'ଣ, ଯାହାକୁ ଏବେ ବି ପୋଲିସ ସାମ୍ନାକୁ ଆଣୁନାହିଁ? ଅନ୍ୟପଟେ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ବାଲି, ଜମି, ଖଣି ମାଫିଆମାନଙ୍କର ଅନେକ ଗୁପ୍ତ ତଥ୍ୟ ପିତବାସ ପଣ୍ଡାଙ୍କ ହାତରେ ଲାଗିଯାଇଥିଲା, ଯାହା ବର୍ତ୍ତମାନର ବିଜେପିର ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପାଇଁ ବଡ଼ ବିପଦ ସଂକେତ ଦେଉଥିଲା ବୋଲି କୁହାଯାଉଛି।
ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି।
ଧରାପଡ଼ିଗଲେ ବିଜେପି ରାଜ୍ୟ ସଭାପତି, ଭୟଙ୍କର ଗର୍ଜିଲେ ବିଜେଡି ନେତା। ପିତବାସ ପଣ୍ଡାଙ୍କ ଦୋଷୀଙ୍କୁ ଧରିବାରେ ବିଫଳ ହେଉଛି ପୋଲିସ, ଅଭିଯୋଗ ଆଣିଲା ବିଜେଡି। ସାମ୍ନାକୁ ଆସିଲା ବାର କାଉନସିଲ ନିର୍ବାଚନ ଯୁଦ୍ଧ, ଧରାପଡ଼ିଗଲେ ବିଜେପି ମନ୍ତ୍ରୀ। ଫଟୋ ଦେଖାଇ ତାଣ୍ଡବ କଲେ ବିଜେଡି ନେତା, ବଦନାମ ହେଲେ ସାମଲ ବାବୁ। ଦର୍ଶକ ବନ୍ଧୁ, ସ୍କ୍ରିପ୍ଟ ଲେଖିଲେ ମନମୋହନ ସାମଲ, ବନ୍ଧା ହେଲେ ବିକ୍ରମ ପଣ୍ଡା। ସାମଲ ବାବୁଙ୍କ ଆଗରେ ମୁଣ୍ଡ ନୁଆଇଲେ ପୋଲିସ ଡିଜି। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଲେଖିଲେ ନୂଆ ନାଟକ।
ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି।
ପିତବାସ ପଣ୍ଡାଙ୍କ ଅସଲ ହତ୍ୟାକାରୀକୁ ସୁରକ୍ଷା ଦେବା ପାଇଁ ଭୁଲିଗଲେ ଆଇନ କାନୁନ, ନୀତି ନିୟମ। ଦର୍ଶକ ବନ୍ଧୁ, ପିତବାସ ପଣ୍ଡାଙ୍କ ହତ୍ୟାକୁ 15 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅସଲ ସତ ସାମ୍ନାକୁ ଆସିପାରିଲା ନାହିଁ। ପୋଲିସର ବୟାନ କହୁଛି, ପିତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଅନେକ କିଛି ବିବାଦୀୟ ମନ୍ତବ୍ୟ ଦେଉଥିଲେ। ବାର କାଉନସିଲ ଇଲେକ୍ସନରେ ବିକ୍ରମ ପଣ୍ଡାଙ୍କ ପ୍ରାର୍ଥୀ ପିତବାସ ପଣ୍ଡାଙ୍କ ଠାରୁ ହାରି ଯାଇଥିଲେ। ତେଣୁ ବ୍ୟକ୍ତିଗତ କ୍ରୋଧ, ହିଂସା ବଢ଼ିବାରୁ ଦିନେ ଭଲ ବନ୍ଧୁ ଥିବା ପିତବାସ ପଣ୍ଡାଙ୍କୁ ବିକ୍ରମ ପଣ୍ଡା ପ୍ଲାନ୍ କରି ମାରି ଦେଇଛନ୍ତି। ବିକ୍ରମ ପଣ୍ଡାଙ୍କ ସହ ସ୍ଥାନୀୟ ରାଜନେତା ପିଣ୍ଟୁ ଦାସଙ୍କ ସମେତ 12 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଆହୁରି 3 ଜଣ ଆସାମୀ ଫେରାର ଥିବା ବେଳେ ରାଜନୈତିକ ଆକ୍ରୋଶ ବଢ଼ିବାରୁ ପିତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି ମତ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ନିର୍ଦ୍ଦିଷ୍ଟ ପୋଷ୍ଟ ଗୁଡ଼ିକ କ'ଣ? ସେ ତଥ୍ୟରେ ଏମିତି କ'ଣ ଥିଲା ଯେ ଜଣେ ବ୍ୟକ୍ତି ନିଜର ପୁରୁଣା ବନ୍ଧୁ ତଥା ରାଜନୈତିକ ବିରୋଧୀଙ୍କୁ ହତ୍ୟା କରିବା ପାଇଁ ଦୀର୍ଘ ଦିନ ଧରି ପ୍ଲାନ୍ କରିବ ଆଉ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିବ? ସେ ଅଜ୍ଞାତ କାରଣଟି କ'ଣ, ଯାହାକୁ ଏବେ ବି ପୋଲିସ ସାମ୍ନାକୁ ଆଣୁନାହିଁ? ଅନ୍ୟପଟେ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ବାଲି, ଜମି, ଖଣି ମାଫିଆମାନଙ୍କର ଅନେକ ଗୁପ୍ତ ତଥ୍ୟ ପିତବାସ ପଣ୍ଡାଙ୍କ ହାତରେ ଲାଗିଯାଇଥିଲା, ଯାହା ବର୍ତ୍ତମାନର ବିଜେପିର ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପାଇଁ ବଡ଼ ବିପଦ ସଂକେତ ଦେଉଥିଲା ବୋଲି କୁହାଯାଉଛି।
ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଇଏ ହେଉଛି ତାଙ୍କ ଚିଠି।
କେବଳ ବର୍ତ୍ତମାନର ମନ୍ତ୍ରୀ ନୁହନ୍ତି, ସ୍ଥାନୀୟ ନେତା, ପୁଞ୍ଜିପତି, ବ୍ୟବସାୟୀ, ଶାସକ ବିରୋଧୀ ଦଳର କର୍ମୀ, ଏ ସମସ୍ତଙ୍କର ମହାଦୁର୍ନୀତି ବିଷୟରେ ପିତବାସ ପଣ୍ଡାଙ୍କୁ ଠୋସ୍ ପ୍ରମାଣ ଜଣାଥିଲା। ଏଥିସହିତ ଏସ୍ଆଇ ପରୀକ୍ଷା ଦୁର୍ନୀତି ବିଷୟରେ ମଧ୍ୟ ଟିକିନିଖି ଖବର ଜାଣିଥିଲେ ପିତବାସ ପଣ୍ଡା। ତେଣୁ ଏ ତମାମ ଦିଗକୁ ଯଦି ଆମେ ଦେଖିବା, ପ୍ରାୟୋଜିତ ଭାବରେ ଯୋଜନା କରି ପିତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇ ଦିଆଗଲା ବୋଲି କୁହାଯାଇପାରେ। ତେବେ ମନ୍ତ୍ରୀଙ୍କର ଏ ଘଟଣା ସହିତ କେତେ ସମ୍ପୃକ୍ତି ରହିଛି, ଏ ଦିଗ ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରାଯାଉଛି। ଅନ୍ୟପଟେ ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣା ସିବିଆଇ ତଦନ୍ତ ପରିସରଭୁକ୍ତ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କର ବୟାନ ଏବେ ପରଦା ପଛରେ ଥିବା ପ୍ରତ୍ୟେକଟି ସ୍କ୍ରିପ୍ଟ ରାଇଟରଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି ଦାବି କରି ବିଜେଡି ଏବେ ତୁମ୍ବି ତୁଫାନ କରୁଛି। ବିଜେଡି ନେତା ଫଟୋ ଭିଡିଓ ଦେଖାଇ ମନମୋହନ ସାମଲ କିଏ ବୋଲି ପ୍ରଶ୍ନ କରିବା ସହ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି, ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି। କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ।
ବିଜେପି ରାଜ୍ୟ ସଭାପତି ଜଣେ ସାଧାରଣ ଲୋକ, ସେ କୌଣସି ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ବିଧାୟକ, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନୁହନ୍ତି। ତେଣୁ ତାଙ୍କ ହାତ ଲେଖା ସ୍କ୍ରିପ୍ଟ ହିସାବରେ ପୋଲିସ ବାବୁମାନେ କାହିଁକି ତାଙ୍କ ଆଗରେ ଆଣ୍ଠେଇଛନ୍ତି, ଏଭଳି ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନୂଆପଡ଼ା ରାଜନୀତିକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ, ବିଜେଡିକୁ ବଦନାମ କରିବା ପାଇଁ ପୋଲିସ ଭାରତୀୟ ଜନତା ପାର୍ଟିର ମୋହରା ସାଜି ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିଛି ବୋଲି ଦାବି କରାଯାଉଛି। ଏଥିସହିତ ଉପନିର୍ବାଚନ ହାୱାରେ ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣା, ଏସ୍ଆଇ ପରୀକ୍ଷା ଦୁର୍ନୀତି, ରାଜ୍ୟର ବିକାଶ ଧାରାର ମନ୍ଥର ଗତି, ଏସବୁକୁ ବାଏଁ ବାଏଁ ଉଡ଼େଇ ଦେବା ପାଇଁ ବିଜେପି ରୀତିମତ ଭାବରେ ଷଡ଼ଯନ୍ତ୍ର ରଚନା କରିଚାଲିଛି ବୋଲି ବିରୋଧୀ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଏ ତମାମ ଦିଗ ଉପରେ, ଏ ତମାମ ଘଟଣା ଉପରେ ଆପଣମାନଙ୍କର ମତ କ'ଣ? କ'ଣ ବାସ୍ତବରେ ବିକ୍ରମ ପଣ୍ଡା ହିଁ ପିତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ? ପିତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବା ପାଇଁ ଶାସକ ଦଳର ବଡ଼ ନେତା ଓ ସ୍ଥାନୀୟ ପୁଞ୍ଜିପତି, ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ଖଣି ବାଲି ମାଫିଆଙ୍କର ହାତ ରହିଛି ବୋଲି ଆପଣ ଭାବୁଛନ୍ତି କି? ନା ବାସ୍ତବରେ ଏ ଘଟଣା ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପିତବାସ ପଣ୍ଡାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ଆପଣ ବି ପ୍ରୟାସ କରନ୍ତୁ। ଜଷ୍ଟିସ୍ ଫର୍ ପିତବାସ ପଣ୍ଡା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।